ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଦେଖିଲେ 10 ବାଜିବାକୁ 10 ମିନିଟ୍ ଅଛି। ଆଉ ବ୍ଲଗ୍ ଆଜିର ମୋର ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ମୁଁ ବେବିକୁ ନେଇକି ଯାଉଛି, 12ଟା ଟାଇମ୍ ବର୍ତ୍ତମାନ। ତ ସେତେବେଳେ ଯେଉଁ ମୁଁ ଟାଇମର୍ ଦେଖିଲି, ମୁଁ ସେତେବେଳଠୁ ହିଁ ପଢ଼ା ଷ୍ଟାର୍ଟ କଲି। ସକାଳଠୁ କିଛି ପଢ଼ିନଥିଲି, କାହିଁକିନା କାଲି ଯେଉଁ ବହୁତ ଲେଟ୍ରେ ବି ଶୋଇଥିଲୁ, ତ 5:30ରେ ଉଠୁ ଉଠୁ ବି ଟାଇମ୍ ହେଲାନି, କାହିଁକିନା ହଜବେଣ୍ଡଙ୍କର ଆଜି ବହୁତ ଆର୍ଲି ଯିବାର ଥିଲା। ତ ସେଥିପାଇଁ ଡାଇରେକ୍ଟ ମୁଁ କିଚେନ୍ରେ କାମ ଷ୍ଟାର୍ଟ କରିଦେଇଥିଲି। ତ ଆଉ କିଛି ପଢ଼ିନଥିଲି, ତ ସେଥିପାଇଁ ଆଉ କିଛି ସକାଳୁ ସୁଟ୍ ବି କରିନଥିଲି। ତ ସେତେବେଳେ ମୁଁ ପଢ଼ିଲି, ଦୁଇଟା କ୍ଲାସ୍ ହିଁ କରିକି ଆସିଲି। ବର୍ତ୍ତମାନ ଯେଉଁଟା କରେଣ୍ଟ ଆଫେୟାର ଗୋଟେ କ୍ଲାସ୍ ନନ୍ଦନ ସାର୍ ଛାଡ଼ିଥିଲେ, ଓଡ଼ିଶା ଜିକେର ମନ୍ଥଲି ଅଗଷ୍ଟ ମାସର, ସେଇଟା ପଢ଼ିଲି। ପ୍ଲସ୍ ଆଉ ଯେଉଁଟା ଓଡ଼ିଆର ଗୋଟେ କ୍ଲାସ୍ ମୋର କରିବାର ଥିଲା, ସେ ଗୋଟେ କ୍ଲାସ୍ ହିଁ କଲି, ସେଇଟା ସୁଭାଶିଷ ସାର୍ଙ୍କଠୁ। ତ ସେ ଦୁଇଟା ହିଁ କ୍ଲାସ୍ କଲି, ମୋ ଟାଇମ୍ ହେଇଗଲା 12ଟା। ତ ଏବେ ବେବିକୁ ନେଇକି ଯାଉଛି ଘରକୁ। ଆସୁ ଆସୁ ଆଜି ତା'ର କ୍ୟାରମ୍ ଖେଳ ଷ୍ଟାର୍ଟ ହେଇଯାଇଛି। ଅଲ୍ଟରନେଟିଭଲି ଯେଉଁ ଖେଳ ଯେତେବେଳେ ତା ମନରେ ଆସୁଛି, ସେ ସେଇଟା ଖେଳୁଛି। ତ ଏବେ ସେ ଭାତ ନ ଖାଇକି ପପକର୍ଣ୍ଣ ଖାଇବ ବୋଲି କହିଲା, ତ ମୁଁ ତା ପାଇଁ ବନଉଛି, ପରେ ପୁଣି ଭାତ ଖାଇବ। ତ ତାକୁ ଏଇଟା ଦେଇ ଦେଇକି ମୁଁ ପଢ଼ିବି, କାହିଁକିନା ଏବେ ସେ ଏଇଟା ଖାଇଲେ ଟିଭି ଦେଖିକି ଆରାମସେ ବସିବ ଟିକେ ସମୟ। ତ ସେତିକି ସମୟ ମୁଁ ପଢ଼ିଦେବି, ଓଡ଼ିଆଟା ଆଟଲିଷ୍ଟ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଓଡ଼ିଆ ଷ୍ଟାର୍ଟ କରିଛି, ବୁକ୍ରୁ ହିଁ ପଢ଼ିବା କ୍ଲାସ୍ଟା କରିଦେଇଥିଲି। ତ ଯାହା ଯାହା ଅଛି, ମାନେ ମୁଁ ଟାଇମର୍ ତ କିଛି ଦେଇନି, କେଉଁଟା କେତେ ସମୟ ପଢ଼ିବି ସେମିତି ନାହିଁ। ଯେତିକି ଚାପ୍ଟର ଦେଇଛି ମୁଁ ସେତିକି କଭର୍ କରିବାର ଅଛି ବସ୍। ଏବେ ଟାଇମ୍ ଦେଖିଲେ 3ଟା 45। ଏବେ ବି ଶୋଇଲା। ଆଉ ମୁଁ ମଝିରେ କେବଳ ସେ ଓଡ଼ିଆ ଯାହା ପଢ଼ିଥିଲି, ଆଉ କିଛି ପଢ଼ିପାରିନି। ତ ଏତେ ଲେଟ୍ରେ ବି ସେ ଶୋଇଲା। ଏଇଟା ଆଜିର ମୋର ଟୁ do list. ତ କାଲି ଯାହା ଥିଲା ଆଜି ପୁରା ସେମ୍ ଅଛି, କେବଳ ଓଡ଼ିଶା ଜିକେଟା ମୁଁ ଲେଖିନି, କାହିଁକିନା ମୋତେ ଲାଗୁନି ଆଜି ଟାଇମ୍ ହେବ, ଯେହେତୁ ସକାଳ ଟାଇମ୍ଟା ମୋର ପଳେଇଲା। ତ ଯେତିକି ହେଇପାରିବ ସେତିକି କଭର୍ କରିବି, ସେଥିପାଇଁ ଲେଖିନି। ଯଦି ଟାଇମ୍ ବଳିବ ପଢ଼ିବି, ନହେଲେ ନାହିଁ। ତ ଏବେ ମୁଁ ହିଷ୍ଟ୍ରି ପଢ଼ିବି। ହିଷ୍ଟ୍ରିରେ କାଲି ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ୁଥିଲି, ସେଇଟା ଆଉ କିଛି ବାକି ଅଛି, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ଯେତିକି ବାକି ଅଛି ଏବେ ମୁଁ ପଢ଼ିବି, କାହିଁକିନା ଏବେ ମୋ ପାଖରେ 5ଟା ପର୍ଯ୍ୟନ୍ତ ସମୟ ଅଛି। 5ଟାରେ ପୁଣି ବେବିକୁ ରେଡ଼ି କରିବି ଟ୍ୟୁସନ୍ ପାଇଁ। ତ ସେତିକି ସମୟ ଯେତିକି ହେଇପାରିବ ସେତିକି ପଢ଼ିବି। ବହୁତ ସ୍ଲୋ ସ୍ଲୋ ଯାଉଛି, କାହିଁକିନା ମୁଁ ରିଭିଜନ୍ କରି କରି ତାକୁ ଯାଉଛି। ଯେଉଁଟା କିଛି ନୂଆ କ୍ୱେଶ୍ଚନ୍ ଅଛି, ପଢ଼ିନଥିଲି ଏଗୁଡ଼ା ସବୁ ଯାକ ମୁଁ। ତ ଫ୍ରେଣ୍ଡସ୍, ଏବେ ପୁଣି ବେବିକୁ ଛାଡ଼ିକି ଆସିକି ଟ୍ୟୁସନ୍ରେ ମୁଁ ଇଂଲିଶ କ୍ଲାସ୍ଟା କରିଲି। ଇଂଲିଶ କ୍ଲାସ୍ଟା କରିସାରିକି ଏବେ ମୁଁ ଭୋକାବ ପଢ଼ୁଛି। ତ ସବୁ ଯାକ କମ୍ପ୍ଲିଟ୍ ହେଇଗଲା ମୋର ଗୋଟେ ଗୋଟେ, ଯେତିକି ସମୟ ହେଉ। ଆଉ ଏବେ ମୋର ଇଂଲିଶ ସରିଗଲେ ଆଉ ଖାଲି ମୋର ବାକି ରହିବ ମ୍ୟାଥ୍ଟା। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିଥିଲେ ସାର୍ଥକ କି ଏକ୍ଜାମ୍ରେ ତାଙ୍କୁ ଟାଇମ୍ ହେଉନି, ମାନେ ସବୁ ସବଜେକ୍ଟ କଲାବେଳକୁ ଟାଇମ୍ ମ୍ୟାନେଜ୍ କରିପାରୁନାହାନ୍ତି, କ'ଣ କରିବେ? ତ ସେଇ ପ୍ରୋବ୍ଲେମ୍ ଉପରେ ଆମେ ଡିସ୍କସ୍ କରିବା, କ'ଣ ପାଇଁ ଟାଇମ୍ ହେଉନି, ଟାଇମ୍ ମ୍ୟାନେଜ୍ କେମିତି କରିବା, ସେ ସେଇ କଥା ପଚାରିଥିଲେ। ତ ଟାଇମ୍ ତାଙ୍କୁ ମୁଁ ଗୋଟିଏ କଥା ହିଁ କହିବି, ଟାଇମ୍ ମ୍ୟାନେଜ୍ ଯେହେତୁ କରିପାରୁନାହାନ୍ତି, କାହିଁକିନା ସେ ମକ୍ କମ୍ ଦେଉଛନ୍ତି, ପ୍ରାକ୍ଟିସ୍ କମ୍। ଗୋଟିଏ ଆନ୍ସର୍ ହିଁ ଆପଣ ପ୍ରାକ୍ଟିସ୍ କମ୍ କରୁଛନ୍ତି। ପ୍ରାକ୍ଟିସ୍ ଅଧିକା କଲେ ହିଁ ଟାଇମ୍ ମ୍ୟାନେଜ୍ କେମିତି କରିହେବ ସେଇଟା ଅଟୋମେଟିକ୍ ଆମେ ଜାଣିପାରିବା। ତ ଆପଣ ଯେତେ ଅଧିକାରୁ ଅଧିକା ମକ୍ ଦିଅନ୍ତୁ, ଆଉ ମକ୍ରେ ସ୍ପେସିଆଲି ସେକ୍ସନାଲ୍ ଦିଅନ୍ତୁ। ଯେହେତୁ ଆପଣ କହୁଛନ୍ତି ଗୋଟେ ଗୋଟେ ସେକ୍ସନ୍ ଆପଣଙ୍କୁ DI କଲା ପରେ ସେ ସ୍ପେସିଆଲି ପଚାରିଥିଲେ, ମାନେ SSC ଯେଉଁ CGL ଟାଇପ୍ର ଏକ୍ଜାମ୍ ପାଇଁ, OSSC ଯେଉଁ ଏକ୍ଜାମ୍ ଟାଇପ୍ର, କାହିଁକିନା ଆମର ଏବେ ଯେଉଁ RI exam ଅଛି, ପ୍ରିଲିମ୍ରେ ଆମକୁ ଟାଇମ୍ ହେଇଯିବ ଯେମିତି ଅଛି ତାର ସିଲାବସ୍। କିନ୍ତୁ ଯେଉଁଟା OSSCର ଏକ୍ଜାମ୍ ଗୁଡ଼ା ଯେମିତି ସିଲାବସ୍ ଅଛି, ମ୍ୟାଥ୍, DI, ରିଜନିଂର ୱେଟେଜ୍ ଅଧିକା ଅଛି, ତ ସେଠି ଟାଇମ୍ ମ୍ୟାନେଜ୍ କରିବା ଟିକେ କଷ୍ଟ। ତ ସେଥିପାଇଁ ଆମକୁ ପ୍ରାକ୍ଟିସ୍ ଅଧିକା ଦରକାର, ମକ୍ ଟେଷ୍ଟ ଦେବାକୁ ପଡ଼ିବ ଅଧିକା ଅଧିକା। ତ ଆପଣମାନେ ସମସ୍ତେ ମକ୍ ଟେଷ୍ଟ ଦେଉଥିବେ, ସେଥିପାଇଁ ମୁଁ ମକ୍ ଟେଷ୍ଟ ବିଷୟରେ କିଛି ବେଶୀ କହିନଥିଲି। କିନ୍ତୁ ଯଦି ଟାଇମ୍ ମ୍ୟାନେଜ୍ର ପ୍ରୋବ୍ଲେମ୍ ହେଉଛି, କେବଳ ତା'ର ଓନ୍ଲି ୱାନ୍ ସଲ୍ୟୁସନ୍ କି ଆପଣ ଅଧିକରୁ ଅଧିକା ପ୍ରାକ୍ଟିସ୍ କରନ୍ତୁ। ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ରେ ସେତେ ସ୍ପିଡ଼୍ ବଢ଼ିବ। ଆଉ ମ୍ୟାଥ୍ ରିଜନିଂର ଗୋଟିଏ ଫଣ୍ଡା କି ଯେତେ ଆପଣଙ୍କର ପେପର୍ ସରିବ, ଯେତେ କାଳି ଆଗରୁ ସାରିଥିବେ, ଏକ୍ଜାମ୍ରେ ହାତ ସେତିକି ସ୍ପିଡ଼୍ ହେବ। ଆଉ କିଛି ତା'ର ସଲ୍ୟୁସନ୍ ନାହିଁ। ଆଉ ସେଥିପାଇଁ ମକ୍ ହିଁ ଦେବାଟା ସବୁଠୁ ବେଟର୍। ଖାଲି ପ୍ରାକ୍ଟିସ୍ କରିବା ଅପେକ୍ଷା ଆପଣ ମକ୍ ପ୍ରାକ୍ଟିସ୍ କଲେ ଆପଣ ଏକ୍ଜାମ୍ରେ ଜାଣିପାରିବେ କେଉଁ ସେକ୍ସନ୍ଟା କେମିତି କରୁଛନ୍ତି। ତ ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଛି, ତାମାନେ ଆପଣ ନିହାତି କମ୍ ହିଁ ପ୍ରାକ୍ଟିସ୍ କରୁଛନ୍ତି। ତ ବହୁତ ସାରା ପ୍ରାକ୍ଟିସ୍ ଦରକାର, ସେଥିପାଇଁ ଆପଣ ମକ୍ ଦିଅନ୍ତୁ। ଆଉ ମକ୍ କେଉଁଠି ଦେବେ? ନର୍ମାଲି ତ ସମସ୍ତେ ପ୍ରାୟ ସେଇ ଟେକ୍ସଟ ବୁକ୍ରେ ହିଁ ଦିଅନ୍ତି, ଆଉ କେଉଁଟା ମୁଁ ବି ଜାଣିନି। ଆଉ ସେଥିରେ ବି ସେକ୍ସନାଲ୍ ମକ୍ ବି ରହୁଛି, ତ ଆପଣ ସେକ୍ସନାଲ୍ ବହୁତ ଦିଅନ୍ତୁ। ବହୁତ ଜଣଙ୍କୁ ଯେଉଁମାନେ ମାନେ ମକ୍ ଦେବାରେ ପ୍ରୋବ୍ଲେମ୍ ହେଉଛି, ସେମାନେ ବୋରିଂ ଲାଗେ କିଛି ପିଲାଙ୍କୁ, ସେମାନେ ଆଗ ସେକ୍ସନାଲ୍ ଦେଇକି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ସେକ୍ସନାଲ୍ ମକ୍ ବି ବହୁତ ରହୁଛି। ତ ସେକ୍ସନାଲ୍ କାହିଁକିନା ଯେଉଁ ସବଜେକ୍ଟ ଯାହାକୁ ଦରକାର ନାହିଁ, ଲାଗୁଛି ହେଇଯିବ, ତ ସେଇ ସବଜେକ୍ଟ ନ ଦେଇକି ଆପଣ ସେକ୍ସନାଲ୍ ବି ଦେଇପାରିବେ। ତ ଯେତେ ଏଇଟାର ଗୋଟିଏ କେବଳ ସଲ୍ୟୁସନ୍ କି ଯେତେ ଅଧିକାରୁ ଅଧିକା ପ୍ରାକ୍ଟିସ୍, ଆଉ କିଛି ସଲ୍ୟୁସନ୍ ହିଁ ଏହାର ନାହିଁ। ଆଉ ସେଥିପାଇଁ ଆପଣ ଯେତେ ରିଜନିଂ ସପୋଜ୍ ଯେତେ ପ୍ରାକ୍ଟିସ୍ କରିବେ, ସେଠି ସାଙ୍ଗେ ସାଙ୍ଗେ ସେଇଟା ବନିଯିବ। ପଜଲ୍ ଫଜଲ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡକୁ ଆସିଯିବ। ଯେଉଁଟା କୋଡ଼ିଂ ଡିକୋଡ଼ିଂ ପ୍ରାକ୍ଟିସ୍ ନ କଲେ, କୋଡ଼ିଂ ଡିକୋଡ଼ିଂ ପାଇଁ ବି ମୋତେ କେତେ ଜଣ କେତେ ପଚାରିଲେଣି, ସେଇଟା କେବଳ ପ୍ରାକ୍ଟିସ୍। ଆମେ ଯେତେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବା, ସେତେ ସେଇ ଯେଉଁ ତାର ଟ୍ରିକ୍ ଗୁଡ଼ା ଆମ ମାଇଣ୍ଡକୁ ଆସିବ। ନହେଲେ ଆମେ ସବୁ ଜିନିଷ ଖାଲି କନସେପ୍ଟ ଜାଣିଦେଲେ ହେବନି, ବାରମ୍ବାର ପ୍ରାକ୍ଟିସ୍। ମ୍ୟାଥ୍ ବି ବାରମ୍ବାର ପ୍ରାକ୍ଟିସ୍। ସେଥିପାଇଁ ମକ୍ ସମସ୍ତେ ଦିଅନ୍ତୁ ନିଜର ଟାଇମ୍ ଆକର୍ଡ଼ିଂ। ମୋର ଟାଇମ୍ ଆକ୍ଚୁଆଲି ମୁଁ ମ୍ୟାନେଜ୍ କରିପାରୁନି, ସେତିକି ଟାଇମ୍ ମିଳୁନି, ସେଥିପାଇଁ ମୁଁ ମକ୍ ଦେଉନି। ବାକି ମୋ ହିସାବରେ ମୁଁ ପ୍ରାକ୍ଟିସ୍ କିନ୍ତୁ ଅଧିକାରୁ ଅଧିକା କରୁଛି, ସେଥିପାଇଁ ଆଡ଼ଜଷ୍ଟ ହେଇଯାଉଛି। ବାକି ଆପଣ ଯାହା ବି ହେଲେ ଆଟଲିଷ୍ଟ ଗୋଟେ ମକ୍ ଦିଅନ୍ତୁ ଡେଲି, ନହେଲେ ସେକ୍ସନାଲ୍ ମକ୍ ଡେଲି ଦେଇକି ୱିକଲି ଦୁଇ ତିନିଟା ମକ୍ ଦିଅନ୍ତୁ, କିନ୍ତୁ ଯେତେ ଅଧିକା ହେଇପାରିବ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଏଇଟା ମୁଁ ଭୋକାବ ପଢ଼ୁଛି। ଦେହ ଆଜି ମୋର ଭଲ ନାହିଁ, ଫିର୍ ବି ପଢ଼ୁଛି ଯେହେତୁ ଟାର୍ଗେଟ୍ ଅଛି। ଏଇଟା ଲାଷ୍ଟରେ ମୁଁ ମ୍ୟାଥ୍ କରିଥିଲି, କରିସାରିଲିଣି, ଦେଖାଉଛି। ଯେଉଁଟା ଟାଇମ୍ ଆଣ୍ଡ ୱାର୍କ ମୁଁ କରିଥିଲି ମଝିରେ କେତେ ଦିନ ଆଗରୁ, ଆଉ ତାକୁ କରିନଥିଲି, ସେତିକି ହିଁ ଛାଡ଼ିଥିଲି। ତ ସେଇଟା ମୁଁ କଣ୍ଟିନ୍ୟୁ କଲି କାଲି, ଯେଉଁଟା ମୁଁ ଦେଖେଇଥିଲି କାଲି 20ଟା ହିଁ କରିଥିଲି। ଆଉ ଆଜି ଆଉ ବାକି ଯେତିକି 20ଟା ଥିଲା ହିଁ ମୁଁ କରିପାରିଲି, କାହିଁକିନା ଆଜି ଆଉ ବେଶୀ ମୁଁ କରିପାରିଲିନି। ଫ୍ରେଣ୍ଡସ୍, ଆଜି ମୋର ଭଏସ୍ ଓଭରରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଥଣ୍ଡା ହେଇଯାଇଛି ମୋତେ ବହୁତ ଜୋରରେ। ତ ଏଇଟା ମୁଁ ଦେଖେଇଲି, 20ଟା ମୁଁ କାଲି କରିଥିଲି, ଆଉ ଆଜି ବି ସେଇ 20ଟା ହିଁ କଲି, ଆଉ ଅଧିକା ମୁଁ କରିପାରିଲିନି। ତ ଏଇଟା ହଜବେଣ୍ଡ ଆସିଲା ପରେ, ଟାଇମ୍ ବର୍ତ୍ତମାନ 12ଟା 20-25 ଏମିତି ହେଇଛି। ଆମେ ଆସିଥିଲୁ ଛକକୁ ମୋ ପାଇଁ ମେଡ଼ିସିନ ନେବାକୁ। ମୁଣ୍ଡ ବହୁତ ବିନ୍ଧୁଥିଲା, ସେଥିପାଇଁ ହଜବେଣ୍ଡ କହିଲେ ମେଡ଼ିସିନ ଯେମିତି ହେଲେ ଖାଇବାକୁ ପଡ଼ିବ। ତ ସେଥିପାଇଁ ଆମେ ଆସିଛୁ ମେଡ଼ିସିନ ନେବାକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। ଆଉ ମୋର ଯାହା ବି ଟାର୍ଗେଟ୍ ଥିଲା କମ୍ପ୍ଲିଟ୍ କରିଦେଲି। ଓଡ଼ିଶା ଜିକେ ତ ଆଉ ପଢ଼ିପାରିଲିନି, ତ ପୁଣି କାଲିର ବ୍ଲଗ୍ ସେୟାର କରିବି। Thank you.